କେମିତି ହସିବି, କେମିତି ଲାଜ କରିବି, କଣ କରିବି, କଣ କରିବି? ବାପା କୁଆଡେ ଗଲେ? ବାପା! ବିଡିଓ ବାବୁ ଆସିଲେଣି ନା କଣ? ବାପା ଲୋ!
କାଇଁ ଗୋଟେ ଘର ପୋଡ଼ିଗଲା ଭଳିଆ ପାଟି କରୁଛୁ କାଇଁ? କଣ?
କଣ ହବ ବାପା, ବିଡିଓ ବାବୁ ଆସିଗଲେଣି।
କିଏ କିଏ?
ବିଡିଓ ବାବୁ।
ବିଡିଓ ବାବୁ ସାରା 4 ଦିନେ ଦିଥର ମୋ ଘରକୁ ଆସିଲାଣି, ଅଫିସ ଯାଉଛି କେତେବେଳେ ବେ?
ବିଡିଓ ଯୋଉଠି ବସିବେ ସେଇଠି ଅଫିସ, ବ୍ଲକକୁ ଯିବା କଣ ଦରକାର?
ହଁ, ହେଇଥିବ ହେଇଥିବ, ତୋ ଭାଗ୍ୟ ଟେକ ଧାନି। ତା ମିସ୍ କଲରୁ ଏମିତି ତୁ ଭଲ ପାଇଲୁ ଯେ ଏକାଥରେ ବିଡିଓ ଜଇ। ଏଥର କଣ ଖାଇବୁ, କୋଉଠି ଶୋଇବୁ, କଣ ପିନ୍ଧିବୁ, ଠିକ ଠିକଣା ନାହିଁ। ତୁ ଗଲୁ, ଥଣ୍ଡା ବ୍ୟବସ୍ଥା କର ଯା। ଏ ଥଣ୍ଡା କଣ ବା, ବାଡିରେ ଲେମ୍ବୁ ଅଛି, ଲେମ୍ବୁ କାଟିକି ସରବତ କରିକି ଆଣିଦେ।
ଆମ ଲେମ୍ବୁରେ ପାଣି ନାହିଁ।
ମାରିବି ଜାବୁଡା, ଗାଲ ପୁରୀ କରିଦେବି। ଫାଳେ କାଟିଲେ ଢାଳେ ପାଣି କହୁଛି। ଯା ଯା।
ଯାଉଛି ବା, ସେମିତି ପରା ଯାଉଛି ମୁଁ।
ତା ଚାରିଖଣ୍ଡ ମୌଜା ଜାଣିବେ ଆଉ ଧଉଳି ମହାନ୍ତି ଗୋଟେ ବାହାଘର କଲେ ଆଉ ଯା ହଉ, ତା ଜୋଇଁ କହିଲେ ତ ହଁ, ଏକ ହାତରେ ବିଡିଓ ଜୋଇଁ। ହଁ, କେତେ ଖାଇବେ, କଣ ଖାଇବେ ଦେଖାଯିବ।
ଆୟ ମଉସା, ନମସ୍କାର।
ସେଇ
ପ୍ରଣାମ।
ବସନ୍ତୁ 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 ଆଜ୍ଞା।
ନାଇଁ ଆଜ୍ଞା, ଅଫିସରେ ବସୁ ବସୁ ଭାରି ବୋର ଲାଗିଲାଣି।
ହଁ, କେତେ ଆଉ ବସିବେ? ହଁ, ଝିଅ କହୁଥିଲା ସବୁବେଳେ କାମ।
ବହୁତ କାମ, କେବଳ ସାଇନ୍।
ଆପଣ ବୁଲାବୁଲି କରୁନାହାନ୍ତି, କରନ୍ତୁ, ବସନ୍ତୁନି। ଆପଣ ବାପାଙ୍କ ନାଁ କଣ?
ଆଜ୍ଞା, ବାଳ ମୁକୁନ୍ଦ ହାତୀ।
ଗାଁ ନା?
ବାଳକୃଷ୍ଣପୁର।
ଠିକଣାଟା କଣ ବାଳରେ ସାରିଦବ ନା କଣ? ତା ମୁକୁନ୍ଦ କୃଷ୍ଣଙ୍କୁ ବାଦ ଦେଲେ ବାଳ ତ ମେଜରିଟି।
ସେ ଘଟଣା କଣ କି ମଉସା, ଆମ ବଂଶର ଟିକେ ବାଳ ପ୍ରତି ଆଗ୍ରହ ବହୁତ।
ଆଚ୍ଛା, ଜମିବାଡି କଣ କେତେ?
ଆଜ୍ଞା, ଦି ବାଟି ଜମି। ଦି ବାଟି ଜମି ଆଜ୍ଞା। ଆଉ ନଡିଆ ଗଛ, ପଣସ ଗଛ, ଗୁଆ ଗଛ, ଆମ୍ବ ଏତେ ଅଛି ଯେ ଗଣି ହଉନି।
ବଗିଚା?
ଓହୋ, ବଗିଚା ତ ଆଉ ଗଣି ହଉନି। ଆଉ ଘର କଥା କଣ କହିବି ଆଜ୍ଞା, ସୁନା କାନ୍ଥ, ହାତ ମାରିବେ ହାତ ଚିରିଯିବ।
କେତେ ନମ୍ବର ଡହରା କିରି?
ମଉସା, ଜାଣିଛି ଆପଣ ଡର ହଉଥିବେ।
ନା ନା।
ବହୁତ ଜଣ ବଢେଇ କହୁଛି, ହେଲେ କଥାଟା ସତ ଆଜ୍ଞା। ସେ ଘଟଣା କଣ କି, ଆମର ଏତେ ସୁନା ଥିଲା, ଏତେ ସୁନା ଥିଲା ଯେ ଜେଜେ କହିଲେ ସୁନା କାନ୍ଥ କରିଦିଅ। ଆମେ ଗୋଟେ ବୁଢା ଲୋକ, ତାଙ୍କ କଥା କାଟି ପାରିଲୁ, କରୁଛୁ, ଲୋକ ଦେଖୁଛନ୍ତି ଆଉ।
ସିନ୍ଦୁକରେ କାହିଁ ରଖିବେ, କାନ୍ଥରେ ରଖିଦେଇଛନ୍ତି।
ହଁ।
ଆପଣ ଓଏସ୍ କେବେ ପାଇଲେ?
ଓଏସ୍ କଣ ଆଜ୍ଞା, ମନେ ନାହିଁ ଆଜ୍ଞା।
ମନେ ନାହିଁ? ଆପଣ ଫାଷ୍ଟ ପୋଷ୍ଟିଂ କୋଉ ବ୍ଲକରେ?
ଓ, ଏଇ କଥା, ମନେ ନାହିଁ ଆଜ୍ଞା।
ମନେ ନାହିଁ? Date of birth?
ଓ, ଏଇ କଥା, ମନେ ନାହିଁ ଆଜ୍ଞା।
ଏଇଟା ନାହିଁ? ଏଇଟା ବି ମନେ ନାହିଁ? ଆପଣ ମାଙ୍କର କେତୋଟି ପିଲା, ଆପଣ କେତେ ନମ୍ବରରେ?
ମନେ ନାହିଁ ଆଜ୍ଞା।
ଏଇଟା ବି ମନେ ନାହିଁ? ଆପଣ ଆପଣଙ୍କର ବାପାଙ୍କ ଆଡୁ ନା ଅନ୍ୟ ଆଡୁ?
ଆଜ୍ଞା, ଗବେଷଣା ଚାଲିଛି, ଏପର୍ଯ୍ୟନ୍ତ ଜଣା ପଡୁନି ଆଜ୍ଞା।
ଏ ଭଗବାନ, ଆପଣ କଣ କେମିତି କରୁଛନ୍ତି?
କଣ କରିବି ଆଜ୍ଞା, ଏ କଳା ମୁଁ ମା ପେଟରୁ ପାଇଛି, ସବୁ ମନେ ଥିବ, ଠିକ ଟାଇମରେ ଭୁଲିଯିବି।
ବିଡିଓ ଚାକିରି କିଏ ଦେଲା? ବିଡିଓ ଚାକିରି କିଏ ଦେଲା?
ଆଜ୍ଞା, ଆପଣ ଟିକେଟ କାଟିକି ଚଢୁଛନ୍ତି। ଏଇ ଭୁଲିଯିବା ଗୁଣ ପାଇଁ ଆମ ଅଫିସରେ ପିଡି ମ୍ୟାଡ଼ାମ ଥରେ ଅଣଟିକିଟିଆ ଚଢିଲେ।
କାଇଁ?
ସେ ଘଟଣା କଣ କହୁଛି ଶୁଣୁନାହାନ୍ତି। ଖରାବେଳ ସମୟ, ବସି କାମ କରୁଥାଏ, ଅତଚ୍ଛା ଝାଡ଼ା ମାଇଲା, ଚାଲିଗଲି ବା ଲାଟିନ୍। ଏତିକି ବେଳେ ପିଡି ମ୍ୟାଡ଼ାମ କରୁଥିଲେ, ଚାଲି ଆଇଲେ, ପିଅନ ଯାଇ କବାଟ ବାଡ଼େଇଲା। ପୁଣି ଚାଲି ଆଇଲି ବାହାରକୁ। ଏରେ ମତେ ଦେଖି ବ୍ଲକ ଷ୍ଟାଫ ଚଢିଲେ, ତା ଦେଖା ଦେଖି ପିଡି ମ୍ୟାଡ଼ାମ ବି ଚଢିଲେ। ମୁଁ କହିଲି, ବାପରେ, ଚଢୁଛନ୍ତି କଣ ପାଇଁ? ଏତିକି ବେଳେ ବଡ ବାବୁ କରୁଥିଲେ, ଆସିକି ମୋ ଉପରୁ ଟର୍ଟିସଟା ଫୋପାଡ଼ି ଦେଲେ। ସେତିକି ବେଳେ ମୁଁ ଜାଣିଲି ଉଭା ଲଙ୍ଗଳା ପିଡି ମ୍ୟାଡ଼ାମକୁ ଦେଖଉଛି।
ପିଡି ମ୍ୟାଡ଼ାମ ଚଢୁଥିଲେ କାହିଁକି?
ଆଉ କଣ କରିଥାନ୍ତେ?
ଆଉ ବିଡିଓ ବାବୁ ବାଇସ୍କୋପ ଦେଖଉଥିଲେ।
ଆପଣ ରହସ୍ୟ କରୁଛନ୍ତି ସବୁବେଳେ ଆଉ।
ପାଖରେ ଟେକା ନଥିଲା, ମାରିଥାନ୍ତେ, ଛତ୍ର ଚାଳେଇ ଯାଇଥାନ୍ତା, କାମ ଚାଲିଥାନ୍ତା।
ଆପଣ ରହସ୍ୟ।
ଦେଖ।
ଏଇ ସରବତ ନିଅ।
କିନ୍ତୁ ଲାଗିବ ଯେ। କିନ୍ତୁ ଲାଗିବ ଯେ।
ସରବତ କଣ ସିଆଡ଼େ, ଇଆଡ଼େ କଣ ଆପଣ?
ସେଟା ଲେମ୍ବୁ ଭଳିଆ ଦେଖାଯାଉଛି।
ଲେମ୍ବୁ ଭଳିଆ।
କାଲି ତମ ଛଣରେ କେଡ଼େ କେଡ଼େ କଣ ହେଇଛି?
ମନ୍ଦିର ପଟେ ବସିବା ପେଟରେ ପୁଣି ଗଛ ଉଠିବ, ଜାଣିଛନ୍ତି ନା?
ଗଛ ହବ ନା ଗଛରେ ଫଳ ଦବ?
ଆଜ୍ଞା, ଆପଣ କାହିଁ ରହସ୍ୟ କରୁଛନ୍ତି?
ଆଉ ଗଛ କଣ?
ଲାଟିନ୍ କୋଉଠି?
କଣ?
ଲାଟିନ୍ କାହିଁ?
କଣ ବାସି କାମ ସାରିକି ଆସିଲାନି?
ଆଜ୍ଞା, ମୋର ଠିକ ମାନେ ଠିକ କଥା ମନେ ପଡୁନି, ଆପଣ ରାଗୁଛନ୍ତି କଣ ପାଇଁ?
କୋଉଠି ମାନେ?
ଲାଟିନ୍ କାହିଁ? ଲାଟିନ୍, ଲାଟିନ୍।
ତମେ ଭିତରକୁ ଯାଅ, ପୁରା ପଛକୁ ପଳେଇବ।
ଲାଟିନ୍ ଟା ଭିତରେ କର, ବାହାରେ ଆଗ କଥା।
ଭିତରେ ଥାନ୍ତା ନା କଣ ଭିତରେ? ଏ ବିଡିଓ ବାବୁ କଣ ବେଗଟା ଛାଡ଼ି ଦେଇଗଲେ? ରାନୀ, ବିଡିଓ ବାବୁଙ୍କ ବେଗରେ କେତେ ପିସି ମାରିକିରି ଆଣିଥିବେ ଦେଖିବାକୁ ପଡିବ।
ବାପା, ଏ ବାପା, ତମେ କଣ ତାଙ୍କ ବ୍ୟାଗ ଖେଳୁଛ ମୁଁ ଜାଣିପାରୁନି।
ଆବେ, ଏ ଚାକିରିରେ ସବୁବେଳେ ଉପରିବେ, ବେଗ ଖାଲି କରିକିରି ଯିବ, ପୁଣି ଟଙ୍କା ବୋଝେଇ କରି ଆଣିବ।
ସିଏ ଥାଉ, ଯଦି ଆଣିଛନ୍ତି ସିଏ ଥାଉ, ତମେ କାହିଁ ତାଙ୍କ ବ୍ୟାଗ ଦେଖୁଛ?
କଣ କିଛି ନାହିଁ।
ସେ ଜୋଇଁ ହେବେ ଟି ବାପା, ଜମା ଶୁଣିବେ।
ଆଲୋ ଧାନି, ଏଟା ଆଳୁ ଖୋଳୁ ଖୋଳୁ କଣ ମହାଦେବ ବାହାରିଲେଣି?
କଣ ମହାଦେବ ହେଲେ?
ଏ ଆ ଭିତରେ କଣ ଷ୍ଟେସନ କୁଲି ଡ୍ରେସ। ତୋ ବେଳା ଖରାପ ଲୋ ଧାନି, ଭୁଲରେ କଟକ ଷ୍ଟେସନ ଲୋଗୋ ବିଭୁଧ ଭାରତୀ ଲାଗିଯାଇଛି। ଏଇଟା ବିଡିଓ ନୁହଁ, ଏଇଟା ଷ୍ଟେସନ କୁଲି।
ତମେ କଣ ଜାଣିଛ କହିଲ?
ନା।
କଣ ଜାଣିଛ କହିଲ?
କଣ ଜାଣିଛ ମାନେ?
ନଈ ନ ଦେଖୁଣୁ ଖାଲି ଲଙ୍ଗଳା ହେଇ ପଇଲେଣି। ସିଏ କାହିଁକି ରଖିଛନ୍ତି, କଣ ପାଇଁ ରଖିଛନ୍ତି, ସିଏ ଆସିଲେ ତାଙ୍କୁ ପଚାରିବାନି? ପଚରା ନାହିଁ, ଉଚରା ନାହିଁ, କହିଲେ କଣ ଷ୍ଟେସନ କୁଲି। ତମେ ଗୋଟେ ବେକାରିଆ ଲୋକଟା ସବୁ।
ଧାନି, ତୁ ମୋଠୁ ଜନ୍ମ ହେଇଛୁ ଏଇଠି, ତାହେଲେ ପାଟିରୁ କଣ ବାହାରୁଛି ଜାଣିଛୁ ନା? ମୁଁ ଜାଣିପାରିବିନି? ଏ ଷ୍ଟେସନ କୁଲି ଡ୍ରେସ ଆ ଭିତରେ ପୁରେଇ।
ସେ କାହିଁକି ରଖିଛନ୍ତି ଆମେ ଆସିଲେ ପଚାରିବାନି?
ଆରେ, ଟଙ୍କା ପଇସା କିଛି ନାହିଁ ତା ଭିତରେ, ବେଗରେ।
କାହିଁକି ବ୍ୟାଗରେ ଟଙ୍କା ରଖିବେ? ପକେଟରେ ଥିବ।
ତୁ ଜାଣିନୁ, ତୁ ବୁଝିପାରିବୁନି ଘଟଣାଟା।
ଜୋଇଁ କରିବ ଏମିତି କଣ ହଉଛି? ନିଜେ ଦେଖିବ, ନିଜେ ଦେଖିବ।
ମଉସା।
ମଉସା।
ଆପଣଙ୍କ ଘରେ ଫିନାଇଲ ନାହିଁ? କଣ ହେଇଛି ଲାଟିନି? ଆପଣ ସ୍ୱଚ୍ଛ ଭାରତ ଜାଣିନାହାନ୍ତି? ଏତେ ଗନ୍ଧଉଛି ଲାଟିନି, ଆପଣ ଟିକେ ପରିଷ୍କାର କରିବେନି? ଆପଣ ଚଳୁଛନ୍ତି। ମୋ ନଖରୁ ଝାଳ ବାହାରିଲେ ଜାଣିଛନ୍ତି ନା? ଏଇଟା ମତେ ପସନ୍ଦ ନୁହଁ। ସଫା ସଫା ରଖିବେ, ମୁଁ ପୁଣି ଭବିଷ୍ୟତ ଚଳିପାରିବିନି, ଜାଣିଛନ୍ତି ନା?
ଇଏ କିଏ?
କିଏ କିଏ?
ଇଏ କିଏ କିଏ କହ?
ଆଜ୍ଞା, ସେ ଆଜ୍ଞା, ଶୁଖା ହେଇଥିଲା ଲାଟିନ୍ ଆଗରେ।
ଇଏ କଣ? କଣ ଶୁଖା?
ଆଜ୍ଞା, ତରତରରେ ମନ ପଡ଼ିଲାନି, ପିନ୍ଧି ଦେଇଛି ଆଜ୍ଞା।
ସୁକା ଧାନି, ସୁକା କଣ ଧାନି? ଇଏ କଣ ଅବସ୍ଥା କଣ? ମୁଁ କିଛି ଖରାପ କୁଆଡେ?
ଆଜ୍ଞା, ଖରାପ ଭାବୁଥିଲି ଆଜ୍ଞା, ଭୁଲ ହେଇଯାଇଛି ଆଜ୍ଞା।
ବ୍ୟସ୍ତ ବ୍ୟସ୍ତ।
ଆଜ୍ଞା, ଅଫିସ ଯାଉଛି।
ହଁ?
ଅଫିସରେ ବହୁତ କାମ ଅଛି ଆଜ୍ଞା।
କଣ ଚାଲିଯିବେ?
ଆଜ୍ଞା।
ଚାଲିଯିବେ ତ?
ରାସନ କାର୍ଡ ବଣ୍ଟା ହବ, ରାଣ୍ଡି ଭତ୍ତା ବଣ୍ଟା ହବ।
ଇଏ ବେଗରେ କଣ?
ସେ ଅଫିସ କାଗଜ ଆଜ୍ଞା।
ଇଏ ବେଗ? କଣ ବେଗରେ?
ବାପା ଲୋ, ଏ ବାପା।
ବାପା ବାଳା ମୁକୁନ୍ଦ ବାଳକୃଷ୍ଣପୁରେ ଏଠୁ। ଓ ବାପା।
ଏଇ, ତମେ ଏମିତି କଣ ଛୋଟ ପିଲା ଉପରେ କାନ୍ଦୁଛ? ମତେ ବି ଭାରି କାନ୍ଦ ମାଡୁଛି।
ଏଇଟା ବାଳକୃଷ୍ଣପୁର ବାଳମୁକୁନ୍ଦଙ୍କ ସ୍ମୃତି ଆଜ୍ଞା।
ସ୍ମୃତି ମାନେ?
ଏଇଆକୁ ଗଳେଇ ଗଳେଇ ମୋ ବାପା ମତେ ବିଡିଓ କରିଛନ୍ତି।
ଆଉ କିଛି ପାଇଲେନି, ଏଇଆକୁ ଗଳେଇଲେ?
ଏଇଆକୁ ଗଳେଇ ଗଳେଇ ଆଜ୍ଞା, ସେଇଥିପାଇଁ ୟାକୁ ମୁଁ ସବୁବେଳେ ସାଙ୍ଗରେ ଧରି ବୁଲେ ଆଜ୍ଞା।
ତମ ବାପା ତାହେଲେ ଷ୍ଟେସନ ଖୋଲି?
ହଁ, ଷ୍ଟେସନ କୁଲିର ପୁଅ ଆଜି ବିଡିଓ।
ବାବା, ତମେ କଣ ନାଁ ରଖିଛ? ଏ ନାଁ କେହି ରଖିପାରିବେନି ବାବା। ତମେ ଷ୍ଟେସନ କୁଆଡେ?
ମଉସା, ଟାଇମ ହେଇଗଲାଣି, ମୁଁ ଚାଲିଲି। ଲୋକ ଆସିଯିବେଣି।
କୋଉ ଲୋକ?
ଅଫିସ।
ଅଫିସ?
ଆଜ୍ଞା।
କୋଉ ଅଫିସ?
10ଟା 15 ହେଲାଣି, ବ୍ଲକ।
ବ୍ଲକ?
କଣ ଆପଣ ବୁଝିପାରୁନାହାନ୍ତି ମୁଁ କୋଉଠି ଚାକିରି କରୁଛି? ବିଡିଓ ପଚାରୁଛନ୍ତି କୋଉ ଅଫିସ?
ଚାଲିଯିବେ?
ଆଜ୍ଞା।
ଆ ଝିଅ।
ଆଉ କୋଉ କଥା?
ଏଇ।
ଏଇ ଡ୍ରେସ ଯାଇ ହବନି।
କଣ?
ଆଜ୍ଞା, ଆଉ ରହିହବନି ଆଜ୍ଞା, ଲୋକ ସେ ଚାକିରି ଛୁଟି ନାହିଁ ଆଜ୍ଞା।
ତମେ ଆଜି ଛୁଟି ନେଇଗଲନି?
ମଉସା, ମୁଁ ଚାଲିଲି।
କଣ?
ବାହାଘର ଜଲ୍ଦି ବ୍ୟବସ୍ଥା କରନ୍ତୁ।
ବ୍ୟସ୍ତ ନାଇଁ କଣ?
ବିଡିଓ ଜ୍ୱାଇଁ ଝୁଅ ଆପଣଙ୍କ ରାଣୀ ହେଇକି ରହିବ।
ଏତେ ବ୍ୟସ୍ତ?
ନାଇଁ ଆଜ୍ଞା, ମୁଁ ଯାଉଛି ଆଜ୍ଞା।
ବ୍ୟସ୍ତ ଏତେ ଶଳା ଟ୍ରେନ ସାଉଣ୍ଡ ଶୁଣିଲା ବେଳକୁ ଇଏ କଣ ଛାଟି ପିଟି ହେଇ ପଳଉଛି ନା? ଇଏ ବିଡିଓ ନୁହଁ ନା, ଇଏ ଷ୍ଟେସନ କୁଲି ନା, ମୋ ଅନୁମାନ ଠିକ, ଷ୍ଟେସନ କୁଲି।
ତମର ଗୋଟେ ସବୁବେଳେ ସନ୍ଦେହ।
ନା, ସନ୍ଦେହ କଣ?
ଦୁଆରେ ସେ ଗାଡି ଲାଗିଲା, ତମେ ଜାଣିପାରିଲନି।
ଗାଡି କଣ ଭଡାରେ ଆଣିପାରିବନି? ନା ନା, ମୋର ଅନୁମାନ ଠିକ ହବ।
ତମେ ପୁଣି ସନ୍ଦେହ କରୁଛ।
ନା, ଇଏ ଷ୍ଟେସନ କୁଲି, ମୁଁ ଜାଣିପାରୁଛି, ଇଏ ବିଡିଓ ନୁହଁ।
ତମ ଅନୁମାନ।
ସତ ହବ?
ଅନୁମାନ ଠିକ ସତ।
ଛେନା ଗୁଡ।